ଦେଖନ୍ତୁ, ଆମକୁ ବର୍ଗ କାଢ଼ିବାକୁ ଦେଇଛି। 11ର ବର୍ଗ ତ ଆମକୁ ଜଣାଅଛି, କିନ୍ତୁ ଏସବୁ ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ଏସବୁ ସଂଖ୍ୟାର ବର୍ଗ ଆମେ କାଢ଼ିବା। ପୁଣି ବିନା ଗୁଣନ କରିକିରି ଆମେ ବର୍ଗ କାଢ଼ିବା। ଚାଲନ୍ତୁ, 11ର ବର୍ଗରୁ ଆମେ ଏସବୁର ବର୍ଗ ଗୁଡ଼ାକ ମଧ୍ୟ କାଢ଼ିକି ଇଜିଲି ଲେଖିପାରିବା। 11ର ବର୍ଗ କେତେ ନା ଆମେ ସମସ୍ତେ ଜାଣିଛେ, 11ର ସ୍କୋୟାର ହେଉଛି 121। ସେମିତି 101ର ସ୍କୋୟାର, 101ର ସ୍କୋୟାର ହେଲେ ଆମେ କ'ଣ କରିବା? ୱାନ୍, ଗୋଟେ ଫାଙ୍କା ସ୍ଥାନ ଲେଖିବା, ଦୁଇ, ପୁଣି ୱାନ୍ ଲେଖିବା। ଦୁଇପଟେ ଫାଙ୍କା ଲେଖି ରଖିଲି। ମଝିରେ ଏଠି ଯେଉଁ ଜିରୋଟା ଅଛି, ଏପଟେ ଗୋଟେ ଜିରୋ, ଏପଟେ ଗୋଟେ ଜିରୋଟା, ସେଇଟା ପକେଇଦେଲି। ତାହେଲେ 101ର ସ୍କୋୟାର କେତେ ହେବ? 10201। ସେମିତି 1001ର ସ୍କୋୟାର କାଢ଼ିବା, 121 ଏମିତି ଲେଖିଦେଲି। ଆଉ ଏଠି କେତେଟା ଶୂନ ଅଛି? ଦୁଇଟା ଶୂନ। ଏପଟେ ଦୁଇଟା ଶୂନ ଲେଖିବା, ଏପଟେ ଦୁଇଟା ଶୂନ ଲେଖିଲେ। ସେମିତି 1001ର ସ୍କୋୟାର କେତେ ହେଲା? 1002001। ସେମିତି ଆର ସ୍କୋୟାର କାଢ଼ିବା, 121। କେତେଟା ଜିରୋ ଅଛି? ଏକ, ଦୁଇ, ତିନି, ଏକ, ଦୁଇ, ତିନି। ତାହେଲେ ଆମେ ଏଠି ତିନି ଅଙ୍କ ବିଶିଷ୍ଟର ସ୍କୋୟାର କାଢ଼ିଲେ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର କାଢ଼ିଲେ, ଏଠି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର କାଢ଼ିଲେ। ଏଠି କେତେଟା ଅଛି ନା ଛଅ। ୟା ସ୍କୋୟାର ଆନ୍ସର ନିଶ୍ଚୟ ଜଣାନ୍ତୁ।